ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆମକୁ ଲାଗୁଛି କି ଯେ ଦୁର୍ନୀତିର କାରଣଟି ଏପର୍ଯ୍ୟନ୍ତ ଆମେ ଖୋଜିକି ପାଇନେ, ସେଇଥିପାଇଁ ନିରାକରଣ ହେଇପାରୁନାହିଁ, ନା କାରଣ ଆମ ପାଖରେ ଅଛି?
ଦୁର୍ନୀତିର କାରଣଟା ଯେତେବେଳେ ମୁଁ କହୁଛି, ଆପଣମାନେ ମୋ ସହିତ ସହମତ ହଉନାହାନ୍ତି, ଠିକ ଅଛି, ତଥାପି ମଧ୍ୟ ମୁଁ ସେଇ କଥାକୁ ଆଉଥରେ କହିବି। ଯୋଉମାନେ ଚାକିରି କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଯୋଉମାନେ ତା ପରେ ପରେ ସେମାନଙ୍କୁ ଇନ ସର୍ଭିସ ଟ୍ରେନିଂ କେତେ କ୍ଷେତ୍ରରେ ଦିଆଯାଏ? ପୋଲିସରେ ଦିଆଯାଏ। ଡାକ୍ତରମାନଙ୍କର ପାଠ ପଢିଲା ବେଳେ ତାଙ୍କୁ ମିଳିଯାଇଥାଏ, ହାଉସମ୍ୟାନସିପରେ ଟ୍ରେନିଂ ପାଇଥାନ୍ତି। କିନ୍ତୁ ଅନେକ ଚାକିରିଆ ଅଛନ୍ତି ଯୋଉମାନଙ୍କୁ କୌଣସି ପ୍ରକାର ଟ୍ରେନିଂ ଦିଆଯାଇ ନଥାଏ। ଏକଥା ମୁଁ ଜୋର ଦେଇ କହିବି, ମତେ କହିକିରି ଦେଖେଇ ଦିଅନ୍ତୁ। ସେମାନଙ୍କୁ ଟ୍ରେନିଂ ଦେଲା ବେଳେ କାମ କେମିତି ନିଷ୍ପାଦନ କରିବେ ଏବଂ କିଭଳି ସେମାନେ ଦୁର୍ନୀତିଗ୍ରସ୍ତ ହେବେ ନାହିଁ, ତା ଉପରେ ମଧ୍ୟ ଟ୍ରେନିଂ ଦେବାର ଆବଶ୍ୟକତା ଅଛି, ଏକ। ଦ୍ୱିତୀୟ କଥା, ପ୍ରତ୍ୟେକଙ୍କର ଗୋଟେ ଗୋଟେ ସଂଘ ଅଛି। ଆମର ବ୍ୟାଙ୍କରେ ଜଣେ ଆମର ସଂଘ ଥିଲା, ସେମାନେ ପରିଷ୍କାର ଭାବରେ ଆମକୁ ସର୍କୁଲାର ଦେଇଥିଲେ, ଆପଣମାନେ ଦୁର୍ନୀତି କରିବେ, ଧରା ପଡିବେ, ଆପଣ ଜେଲ ଯିବେ, ଆପଣ ଆମକୁ ଅନୁରୋଧ କରିବେ ନାହିଁ ଯେ ଆମେ ଆପଣଙ୍କ ପାଇଁ ସଂଗ୍ରାମ କରିବୁ। ବାସ୍ତବରେ ଦୁର୍ନୀତିଗ୍ରସ୍ତ ନ ହବା ପାଇଁକି ପ୍ରତ୍ୟେକ ସଂଘର ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ତୃତୀୟ କଥା, ଆପଣଙ୍କର ଯୋଉମାନେ ସମସ୍ତେ ଏଇ ଯୋଉ ଦୁର୍ନୀତିଗ୍ରସ୍ତ ହଉଛନ୍ତି, ସେମାନଙ୍କ ବିଷୟରେ ଯଦି କେହି ହୁଇସେଲ ବ୍ଲୋୟର ଗୋପନୀୟ ଭାବରେ କିଛି ଖବର ଦଉଛି, ତାଙ୍କର ତୁରନ୍ତ ତଦନ୍ତ ହବାର ଅଛି। ସିଏ ତ କ୍ଲିନ ଚିଟ୍ ମିଳିପାରେ ତାଙ୍କୁ, ମୋର ଆପତ୍ତି ନାହିଁ। ଯେହେତୁ ତାଙ୍କ ଉପରେ ଆଖି ରଖାଯାଏ ନାହିଁ, ଅନ୍ୟମାନେ ସୁଯୋଗ ପାଆନ୍ତି। ଚତୁର୍ଥ କଥାଟି ହଉଛି, ଆପଣ ଶୁଣୁଥିବେ, ଏଇ ଯୋଉ ନୂଆ ସରକାର ଆସିଲା ପରେ ବିରୋଧୀ ଦଳର ବଡ ବଡ ନେତାମାନେ ବାରମ୍ବାର କହି ବୁଲୁଛନ୍ତି, ଯେତକ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କୁଆଡେ ରାଜ୍ୟ ସରକାରଙ୍କର, ସେମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ, ବହୁତ ପଇସା ଲାଞ୍ଚ ଖାଉଛନ୍ତି। ଏଇ କଥାଟା କେତେ ସତ କେତେ ମିଛ, ଶ୍ରୀରାମଚନ୍ଦ୍ରଙ୍କର ଯେମିତି ଭାବରେ ଧୋବଣୀର ବା ଧୋବା ଧୋବଣୀଙ୍କର କଳିରୁ ସେମାନଙ୍କର ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ଗୋଟେ ପରୀକ୍ଷା ଦେବାର ଆବଶ୍ୟକତା ଅଛି। ଲୋକଙ୍କ ଭିତରେ ଦୁର୍ନୀତି ପ୍ରତି ଘୃଣାଭାବ ସୃଷ୍ଟି ହେବାଟା ନିହାତି ଦରକାର। ଭିଜିଲାନ୍ସ ତା କାମ କରୁଛି, ଭଲ କାମ କରୁଛି, ତାକୁ ସ୍ୱାଗତ କରାଯାଉ। କିନ୍ତୁ ଲାଞ୍ଚ ଯେମିତି ଆଜିଠାରୁ କେହି ଖାଇବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା
ସାର୍, ମୁଁ ଭିଜିଲାନ୍ସକୁ ସମାଲୋଚନା କରୁନାହିଁ, କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ ସାର୍, ଦୁର୍ନୀତି କରି ହାଲିଆ ହେଇଯିବା ପରେ ଆମେ ତାଙ୍କୁ ଧରୁଛେ। ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ଯେଉଁଦିନ ରିଟାୟାରମେଣ୍ଟ କରିବେ, ସେଇଦିନ ତାଙ୍କୁ ଆମେ ଧରିବାରେ ସକ୍ଷମ ହେଉଛେ।
ମୁଁ ସେ ବିଷୟରେ ମୁଁ ସେ ବିଷୟରେ ଜଣେ ପୂର୍ବତନ ପୋଲିସ
ସାର୍, ଇଏ କଣ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ?
ନା, ମୁଁ ପୂର୍ବତନ ଡିଜିଙ୍କୁ ଥରେ ଏଇ ପ୍ରଶ୍ନ ପଚାରିଥିଲି। ସିଏ ମତେ ପରିଷ୍କାର କହିଲେ, ଆମ ପାଖରେ ଖବର ଥିଲା, କିନ୍ତୁ ତାଙ୍କ ପାଖରେ ଆମେ ଲମ୍ବା ଦଉଡ଼ି ଦେଇ ଦେଇଥିଲୁ। ଯେତେବେଳେ ତାଙ୍କର ସମ୍ପତ୍ତିର ପରିମାଣଟା ଏଭଳି ଅଧିକ ହେଇଯିବ, ଯେତେବେଳେ ତାଙ୍କୁ ଧରିଲେ ସେ ଦୁର୍ନୀତି, ସେ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବେ, ସେଟାକୁ ଆମେ ଦେଖୁଥିଲୁ ଏବଂ ସେଥିପାଇଁ
ପ୍ରଦୀପ ପ୍ରଧାନ, ଏମିତି କାହିଁ ହୁଏ? ଆପଣ ତ ଦୁର୍ନୀତି ବିରୋଧରେ ବହୁତ ସ୍ୱର ଉତ୍ତୋଳନ କରିଛନ୍ତି।
ଶେଷ କଥାଟି ଖାଲି କହିଦିଏ, ମୁଁ ଶେଷ କଥା ଟିକେ କହିଦିଏ।
ମୋତେ କୁହନ୍ତୁ ତ, ଦୁର୍ନୀତି କରି ହାଲିଆ ହେଲା ପରେ ଆମେ ତାଙ୍କୁ ଗୋଟିଏ ଦିନ ଚାକିରି ଥିବ, ଗୋଟିଏ ମାସ ଚାକିରି ଥିବ, ସେତେବେଳେ ଆମ ବିଭାଗ ଯାଇକି ଧରୁଛି। ମୁଁ ଧନ୍ୟବାଦ ଦେଉଛି ଭିଜିଲାନ୍ସକୁ, କିନ୍ତୁ ୟାର ପ୍ରମୁଖ କାରଣଟି କ'ଣ, ପ୍ରଦୀପ ପ୍ରଧାନ?
ନାଇଁ, ବାସ୍ତବରେ ବହୁତ ସମୟରେ ଭିଜିଲାନ୍ସ ବହୁତ ତଦନ୍ତ କରିକିରି ବହୁତ ଜିନିଷ କାଗଜପତ୍ର ହାସଲ କରେ, ବହୁତ ଜିନିଷ ତଥ୍ୟକୁ ଯୋଗାଡ଼ କରିବାକୁ ପଡେ, ବହୁତ କ୍ରସ୍ ଭେରିଫିକେସନ କରିବାକୁ ପଡେ। ଭିଜିଲାନ୍ସ ୟା ବହୁତ ମେହନତି କରେ ଏଇ ସବୁ ତଥ୍ୟ ଗୁଡା, ମାନେ ତଥ୍ୟ ଗୁଡାକ ହାସଲ କରିକିରି ଧରିବା ପାଇଁ। ଆଉ ଏକ୍ଜାକ୍ଟଲି ତା ମାନେ ଜଷ୍ଟ ଗୋଟେ ଦିନ ଥିବ, 2 ଦିନ ଥିବ କରାହଉଛି। ବହୁତ ସମୟରେ ମୋର ଯେତିକି ଅନୁମାନ, କେତେବେଳେ ପଲିଟିକାଲ ଇନଫ୍ଲୁଏନ୍ସ ବି କାମ କରେ, ବହୁତ ଜାଗାରେ ପଲିଟିକାଲ କନସିଡରେସନ ବି କାମ କରେ, ବହୁତ ଜାଗାରେ ଗୋଟେ ପଲିଟିକାଲ ପ୍ରେସର ବି କାମ କରେ। ଏଇ ସବୁ ଫ୍ୟାକ୍ଟର ବି ବହୁତ ବହୁତ ସମୟରେ ଭିଜିଲାନ୍ସ କ୍ଷେତ୍ରରେ ମଧ୍ୟ ବି ଦେଖାଯାଇଛି, ଅତୀତରେ ଦେଖାଯାଇଛି।
ସୂର୍ଯ୍ୟମଣି ତ୍ରିପାଠୀ, ଲାଷ୍ଟ କମେଣ୍ଟ, ଯୋଉ କଥା ପ୍ରଦୀପ ପ୍ରଧାନ ସାମ୍ନାକୁ ଆଣୁଛନ୍ତି, ଆପଣ ତ ମନା କରିବେ।
ମୋର ଲାଷ୍ଟ କମେଣ୍ଟ ହଉଛି, ଶୁଣନ୍ତୁ, ଯେତେବେଳେ ଭିଜିଲାନ୍ସ ଅଫିସର ମାନେ ତଦନ୍ତ କରି, ଇନକ୍ୱାରି କରି, ଖବର ସଂଗ୍ରହ କରିକିରି ଗୋଟେ ଲୋକର ବିରୁଦ୍ଧରେ ଭିଜିଲାନ୍ସ କେସ୍ କରିବା ମାନେ ତାର ସ୍ୱାଧୀନତା ଅପହରଣ କରିବା, ତାର ସମ୍ପତ୍ତିକି ବାଜ୍ୟାପ୍ତି କରିବା। ସେଇ ପ୍ରକାରର ପ୍ରମାଣ ଯେତେବେଳେ ଭିଜିଲାନ୍ସ ହାତକୁ ଆସେ, ସେମାନେ ଘର ଖାନତଲାସ କରନ୍ତି, ସେମାନେ ଯୋଉ ଆବଶ୍ୟକୀୟ ଅନୁମତି ସରକାରଙ୍କଠୁ ନିଅନ୍ତି, ଘର ଖାନତଲାସ କରନ୍ତି, ସେ ଲୋକକୁ ଗିରଫ କରନ୍ତି, ଚାର୍ଜସିଟ୍ ଦିଅନ୍ତି ଏବଂ ସେ ମକଦ୍ଦମାରେ କେମିତି ସୁବିଚାର ହବ ସେଥିପାଇଁ ତତ୍ପର କରନ୍ତି।
ନାଇଁ, ଆପଣ ଭାବୁନାହାନ୍ତି ଯେ ଦଣ୍ଡ କମୁଛି ବୋଲି ଦୁର୍ନୀତି ବଢୁଛି ବୋଲି?
ନା, ମୁଁ ଭାବୁନି। ଭିଜିଲାନ୍ସରେ ବହୁତ ଦଣ୍ଡ ଦିଆହଉଛି। କାରଣ ଗୋଟିଏ ଦେଖନ୍ତୁ, ଗୋଟେ ଲୋକ ଯିଏ ତାର ଚୋରି ଚୋରା କରିକିରି ଗୋଟେ ଘରଟିଏ କରିଥିଲା, ସେ ଘରଟି ପୁରା କନଫିସ୍କେଟେଡ ହେଇଯାଉଛି ଭିଜିଲାନ୍ସ କେସରେ ସେ
ନାଇଁ, ଯଦି ଆପଣ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନଟେ ନିଅନ୍ତେ, ତାହେଲେ ଟିକେ ଭୟ ଆଉ ଡର ସୃଷ୍ଟି ହୁଅନ୍ତା।
ନିଆଯାଉଛି, ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ।
ଆପଣ ସାଟିସ୍ଫାଇଡ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ମୁଁ ମୋର ସେଥିରେ ଜମା ଅସନ୍ତୋଷ ପ୍ରକାଶ କରିବାର କିଛି କାରଣ ନାହିଁ। ମୋ ଆଖି ଆଗରେ ମୁଁ ଦେଖୁଛି ସେମିତି ହଉଛି।
ମୋ ପ୍ରଶ୍ନକୁ ନେଇକି ଆପଣ ସନ୍ତୁଷ୍ଟ ନୁହନ୍ତି ବୋଧହୁଏ ଶେଷ ପର୍ଯ୍ୟନ୍ତ ବି।
ଆପଣଙ୍କ ପ୍ରଶ୍ନ ଟିକେ ଟିକେ ବେଶୀ ଏକ୍ଜାଜରେସନ ହେଇଯାଉଛି ଆଉ ଟିକେ କମେଇ ଦେଇକିରି କରନ୍ତୁ, ଠିକ ପାଇବେ।
କଡ଼ା ପ୍ରଶ୍ନକୁ ଆପଣ ଏକ୍ଜାଗରେସନ କହିବେ, ମୁଁ ଜାଣିଥିଲି। ଠିକ ଅଛି ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ହସ ବି କହିଦଉଛି ଯେ ଆପଣ ବେଳେବେଳେ ଅସହାୟତା ଜାହିର କରୁଛନ୍ତି ଯେ ସବୁ କିଛି ଖୋଲିକିରି ବି କହି ହୁଏନି।
ଧନ୍ୟବାଦ, ଧନ୍ୟବାଦ।
ଚାକିରିର ଆନୁଗତ୍ୟ ଅବସର ପରେ ମଧ୍ୟ ଆନୁଗତ୍ୟ ଥାଏ।
ଆପଣ
ଇଏ ଗୋଟେ ଭଲ ବା ବିଶେଷ ଗୁଣ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ମୁଁ ଧନ୍ୟବାଦ ବି ଦେଉଛି ଯେ ସବୁ କ୍ଷେତ୍ରରେ ଆନୁଗତ୍ୟ ଗୋଟେ ବଡ଼ ଶବ୍ଦ, ଯାହା ରହିବା ବି ଆବଶ୍ୟକତା ଏବଂ ଯାହା ରହିବା ଅନେକ ସମୟରେ ବାଧ୍ୟବାଧକତା ବି ହୋଇଯାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ପ୍ରଦୀପ ପ୍ରଧାନ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଭିଜିଲାନ୍ସକୁ ବାବୁଙ୍କ ଡର ନାହିଁ, ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ।